ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ଆତିଶୀ ମର୍ଲେନା। ଆପ୍ ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁକୁ ମୋହର। ଆତିଶୀଙ୍କ ନାଁ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ରେଳ ସୁରକ୍ଷା ପାଇଁ 6 ବର୍ଷ ଭିତରେ ସାରା ଦେଶରେ ଲଗାଯିବ କବଚ ସିଷ୍ଟମ। ଓଟିଭି ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ, ବାହାନଗା ଦୁର୍ଘଟଣା ପରେ ରେଳ ସୁରକ୍ଷା ପାଇଁ ନିଆଯାଇଛି ବ୍ୟାପକ ସୁରକ୍ଷା। ଓଡ଼ିଶା ପାଇଁ ପ୍ରାୟ 25,000 କୋଟିର ନୂଆ କାମକୁ ମଞ୍ଜୁରୀ। ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ମାଡ଼ ଓ ଗିରଫ ମାମଲା। ଭରତପୁର ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଥାନାର କର୍ମଚାରୀଙ୍କୁ 4 ଘଣ୍ଟା ଧରି ପଚରାଉଚରା କରିଥିବା ସୂଚନା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି ଟଙ୍କା। ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆକାଉଣ୍ଟକୁ ପଠାଇଲେ ସରକାର। ଜନତା ମଇଦାନରେ ସ୍ୱତନ୍ତ୍ର ଉତ୍ସବରେ ବଟନ ଟିପି ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ପାଇଲେ 25 ଲକ୍ଷ 11 ଜଣ ହିତାଧିକାରୀ। ସୁଭଦ୍ରା ଯୋଜନାରେ ଏଯାଏଁ 74 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଲାଭ ମିଳିବ। ସୁଭଦ୍ରା ଶୁଭାରମ୍ଭ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଲେ, ଭାରତର ବିକାଶ ଇଞ୍ଜିନରେ ଓଡ଼ିଶା ହେବ ପ୍ରଥମ ବଗି। ପୂରଣ ହେଲା ମୋଦି ଗ୍ୟାରେଣ୍ଟି। ସୁଭଦ୍ରା ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ। ଆଜି ଏନ୍ଡିଏ ସରକାରର ତୃତୀୟ ପାଳିର 100 ଦିନ। ସୁଭଦ୍ରା ଯୋଜନା ମା ଓ ଭଉଣୀମାନଙ୍କୁ ସଶକ୍ତ କରୁ କହିଲେ ମୋଦି। ଜନ୍ମଦିନରେ କ୍ଷୀରି ଖାଇବା କଥା କହି ମାଙ୍କୁ ମନେ ପକାଇଲେ। ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ବେତନଟୀ ଥାନା କାଠପାଳ ଚେକ୍ଡ୍ୟାମ୍ରେ ବୁଡ଼ି ଦୁଇ ଆଇଟିଆଇ ଛାତ୍ର ମୃତ। ଝାରସୁଗୁଡ଼ାରେ କାରଖାନାରେ ଷ୍ଟ୍ରକ୍ଚର ପଡ଼ି ଦୁଇ ଶ୍ରମିକ ମୃତ। ଗୁରୁତର ପାଞ୍ଚ ଶ୍ରମିକ ଘରୋଇ ହସ୍ପିଟାଲରେ ଭର୍ତ୍ତି। Asian Champions Trophy hockey title ହାତେଇଲା ଭାରତ। ଫାଇନାଲରେ ଚୀନକୁ 1-0 ଗୋଲରେ ହରାଇ ହେଲା ଚାମ୍ପିୟନ। ପଞ୍ଚମ ଥର ପାଇଁ ଟାଇଟଲ ଜିତିଲା ଟିମ୍ ଇଣ୍ଡିଆ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି କଲା ରେକର୍ଡ।